ଆରେ କହୁନୁ।
Hey guys, welcome back to our channel. ନାଁଟି ମୋର ମନେ ନାହିଁ। ତ ଚାଲନ୍ତୁ, ଆଜି ଗୋଟେ ଟ୍ରିପ୍ରେ ଆମେ ଯିବା। କୁଆଡ଼େ ଯିବା? ଗଞ୍ଜାମ ଯିବା। ତ ଚିଣ୍ଟୁଇ ଗାଡ଼ି ନେଇକି ଆଇଲେଣି। ବିକି, ମୁଁ, ଭାବି, ନନା, ଚିଣ୍ଟୁଇ, ତ ସମସ୍ତେ ଯିବା। ବୁଲିକି ସେଇଠି କଥା ହେବା। ଏବେ ଆଉ କିଛି କହିପାରିବିନି। ଚାଲନ୍ତୁ, ଡିକିରେ ଗାଡ଼ି ରଖିବା କହୁଛି। ଡିକିରେ ବ୍ୟାଗ ରଖିବା ଆଉ ବାହାରିବା। ଘରେ ଖାଲି ଏସି ଏସି।
ଚିଲ୍ କରିଦେଇଛି ଗାଡ଼ିଟାକୁ।
ଏଇ ବିଲ୍ଡିଂ ଦେଖାଅ, କିନ୍ତୁ ମୁହଁ ଟିକେ ଦେଖ।
ତ ଭାଇ, ଚାଲନ୍ତୁ ଯିବା। ଚଲ ବସ।
ଚାଲ।
ଯାଉନ ଆଗରେ ବସୁ। ଗୋଟେ ଉମା ହାରାମଜାଦା ସାଲା ଠିଆ ହେଇଛି। ଟାଟା। ଗାଇସ୍, ଆମେ ଏବେ ଆସିକି ପହଞ୍ଚିଯାଇଛୁ ଜଙ୍କିଆରେ। ଏଇଠୁ କଟିକି ଯିବା ଆମେ ରାଜେଶକୁ ଆଣିବାକୁ। ସେଇଠୁ ଗାଇସ୍, ଆମେ ଟିକେ ଯିବା। କୁଆଡ଼େ ଯିବ କିରେ?
ଖାଇବାକୁ ଭୋକ ଲାଗିଲାଣି।
ଖାଇକି ବାହାରିବା।
ନା, ବାହାରିବାନି, ଏଇଠି ରହିଯିବା।
ତା ଗେଡି ଗେଡି ପାଟି କରୁଛି କଣ ଟିକେ ଅଛି।
ଆଣି ବୋଲି ମତେ ଗେଡି କହୁଛି ନା, ଆନ୍ଥାଲି ତ ମୁଣ୍ଡେ।
ବଢିଆ ଭିଉଟା ଆସନ୍ତୁ। ଗୋଟେ ପାହାଡ ବନେଇ ଛାଡ଼ିଦେବେ, ହାତୀ ଦଳି ମାରିଦେବେ।
ସେଟା ମୋ ପାହାଡଟା, ମୋର ମୋର ହିଁ ପାହାଡଟା।
ପାହାଡ ନା। କୁନି କୁନି ଆଳୁ ଚପ୍ ବରା। ଗାଇସ୍, ଖାଇକି ବାହାରିବା। କୁନି ବରା, କୁନି ବରା। ଦେଖନ୍ତୁ ଭାଇ, ସ୍ୱାର୍ଥପର ଲୋକ ଏକା ଏକା ଖାଇଦଉଛି। ମୁଁ ଝୋଳ ବି ଦଉଛି।
କାଲି ଯୋଉ ମଟର ସୁପ୍ ପିଇଥିଲି ନା, ମଟର ସୁପ୍ ନ, ଖାଲି ଭେଜ ସୁପ୍।
କହୁଛି ଏ ଆଲୁ ଚପ୍। ଆପିଲେ ସମସ୍ତେ ଖାଇବେ ସମସ୍ତେ ନାଇଁ। ଖାଇକି ଯିବା ତାପରେ ଦେଖିବା। ଭାଇ, ଯିଏ ଆମକୁ ଦ୍ୱନ୍ଦ୍ୱ ଭିତରେ ରଖିଛି। ଆକ୍ଚୁଆଲି ସାଇମା ବ୍ଲଗଟା ଷ୍ଟାର୍ଟ କଲା ଯେ କହିଦେଲା କୁଆଡ଼େ ଯିବ ବୋଲି। କହିଲା ଏଇଟା ଗଞ୍ଜାମ, କିନ୍ତୁ ଆମେ ଗଞ୍ଜାମ ଯାଉନୁ। କୁଆଡ଼େ ଯିବୁ କହ? ଆଉ ଏଇଠି ଦେଖୁନୁ, କୁଆଡ଼େ ଯିବା? ଏଇଟା ତ କଣ ଜଙ୍କିଆ, ଆମେ ଜଙ୍କିଆରେ ତ ଅଛନ୍ତି। କୁଆଡ଼େ ଯିବା ଏଠି? କୁଆଡ଼େ ଗୋଟେ ଯିବା ଆଉ। କହୁନୁ, କହୁଛି କୁଆଡ଼େ ଗୋଟେ ଯିବା। ଆରେ କୁଆଡ଼େ ଯିବା? ଆମେ ବାହାରିକି ଆସିସାରିଲେଣି 50 କିଲୋମିଟର, ଜାଣିନାହାନ୍ତି କୁଆଡ଼େ ଯିବା।
ଆଗକୁ ଗଲେ ଜଣା ପଡିବ।
ହଁ?
ଆଗକୁ ଗଲେ ଜଣା ପଡିବ।
ଯେତେ ଆଗକୁ ଯିବା ସେତେ ଆଗକୁ ଆଗକୁ ଭାବିବା। ମତେ କୁହାଇକି ଅଣାଇଥିଲା ଗଞ୍ଜାମ ଯିବା। ଇଏ ଗୋଟେ ତାପରେ ଆସିସାରିଲା ପରେ କହୁଛି ଆମେ ଗଞ୍ଜାମ କିନ୍ତୁ ଯିବାନି, ଆଉ ଗୋଟେ କୁଆଡ଼େ ଯିବା। ଆଉ କାଲି ରାତିରେ ମୁଁ କହିଲି ଯିବା ଟିକେ କୁଆଡ଼େ ଗୋଟେ ବୁଲିବାକୁ। ସକାଳ 4ଟାରେ ଆସିକି ମୋ ରୁମ୍ ଆଗରେ ଠିଆ ହେଇଛି ବ୍ରଦର। ଗୋଟେ କହୁଥିଲୁ ତୁ ଏଣ୍ଡ ମୁଇଁ।
ମୁଁ କହୁଥିଲି ଝରଣାରେ ବିକିଙ୍କୁ ବୁଡେଇବା ଉଠେଇବା, ବୁଡେଇବା ଉଠେଇବା, ଆଉ ଭାବିଙ୍କୁ ବି ବୁଡେଇବା ଉଠେଇବା, ନନାର ମୋର ବୁଡେଇବୁ ଆଉ ଉଠେଇବୁ ସମସ୍ତେ।
ଛୁଆଟା ଦେଖାଯାଉଛି ପୁରା ମତେ ଉଡେଇକି ଉଠେଇଲା ଭଳିଆ।
ଆରେ ମୁଁ ସିନା ଉଠେଇ ପାରିବି, ନନା ଉଠେଇ ପାରିବେ ନା ନାଇଁ?
ତ ବୁଡେଇକି ଉଠେଇବୁ ତୁ?
ନନା, ହଁ କୁହ।
ମ୍ୟାପ୍ ଦେଖିବାରେ ବିଜି। ଭାଇ ଦେଖନ୍ତୁ, ମାଉସୀ ପୁରା ପେଟ୍ରୋଲ ପମ୍ପକୁ ଏମିତି ଅନେଇଛନ୍ତି, ଟଙ୍କାଟେ ପୁରା ମିସ୍ ହବନି। ହେଲେ ବି ପୁରା ଟଙ୍କାଟେ ମିସ୍ କରିବି ପୁରା ପୁରା ଜବାବେ। ମଉସା ନହେଲେ ଚାପଡ଼ା ଖାଇବେ ପୁରା ଶାଢ଼ୀ ଟେକିକି ଗୋଇଠା ପୁରା ଏମିତି ହବ। ମଉସା ଚାହିଁଲେଣି କଣ ହେଇଛି? ଆଁ ମଉସା ପୁରୁଣା କାଳିଆ ଡନ୍ ଏରିଆର। ମାଉସୀ ଏପର୍ଯ୍ୟନ୍ତ ଚାହିଁଛି। गाइस, हम लोग रास्ते भटक गए हैं। इसको देख सकते हो, ये खा रही है आराम से।
मेरा क्या है, दो भाई और एक बंदा है, ये बंदा और एक इधर एक भाभी और उधर दोनों भाई, आगे दोनों भाई, राइट साइड में भाभी और लेफ्ट साइड में मेरा बंदा।
तेरा बंदा साला, तेरा बंदा क्या होता है?
हाँ, ये मेरा बंदा है।
हाँ, तेरा बंदा हूँ मैं।
क्या मैं तेरी बंदी हूँ?
नहीं।
तेरी तुम्हारी।
ଗାଇଜ, ଆମେ ରାଜେଶକୁ ଆଣିବାକୁ ଯାଇଥିଲୁ, କିନ୍ତୁ ରାଜେଶ ତାର ହଗୁରା ସାଣ୍ଡା ଦେଇଦେଇଛି କୋଉଠି ଗୋଟେ ଭୁଲ ଲୋକେସନ। ଆମେ
ସିଏ ଠିକ ଲୋକେସନ ଦେଇଛନ୍ତି।
ସିଏ ଠିକ ଦେଇଥିଲା ଯେ ଏପଟ
ଲୋକେସନ ଠିକ ଦେଇଥିଲୁ, ନନାର ଭୁଲ।
ପାହାଡ ବୁଲିକି ଯାଇଥାନ୍ତେ ଆଉ।
ଆରେ, ପାହାଡ ବୁଲିକି ଯାଇଥାନ୍ତେ, ଏଇଟା ହେଲା କଥା। ସେପଟେ ଯାଇଥାନ୍ତେ ଆମେ।
ବଢିଆ ଲାଗିଥାନ୍ତା, ସୁନ୍ଦର।
ଗାଡିଟା ସବୁ ପୁରା କିରକିରା ହେଇଯାଇଥାନ୍ତା, ଏଇଟା କହୁନି।
ଯାଇ ପହଞ୍ଚିବା ପରେ ଲେଟ୍ ହେଇଯାଇଥାନ୍ତା।
ଲେଟ୍ ତୁଚ୍ଛକ ହେଇଗଲାଣି।
ନହେଲେ ଆମେ
କେତେଟା ହେଲାଣି କହିଲୁ?
ଆମେ ଚାଲୁଛୁ 4।
ଆମେ 4 ଘଣ୍ଟା ଡିଲେରେ ପୁରା ଆମେ ଚାଲିଛୁ। ଆରେ
ଏଟା 4 ଘଣ୍ଟା, ଘଣ୍ଟେ ମେକଅପ୍, ଘଣ୍ଟେ।
ଆରେ, ଏଇଟା ଚିଣ୍ଟୁ ଭାଇ ଟାଣିକି ନେଇଯିବେ ଯେ, କିନ୍ତୁ ମେନ୍ କଥା କଣ କହିଲ?
ଆରେ, ଘଣ୍ଟେ ହେଇଥିଲେ ଚିଣ୍ଟୁ ଟାଣି ନେଇ।
ବାଲେଶ୍ୱର 140, 140, 280 କିଲୋମିଟର।
ଭଲ ରାସ୍ତା ସିନା ହେଲେ, ଏ ରାସ୍ତା ହେଲେ କଣ ଚଲେଇବୁ ଆଉ? ଗୋଟେ ମାଲିକ ଗୋଟେ ଝୁଲି ଝୁଲି ଯାଉଛି ଗୋଟେ କଣ।
ଏଇପଟ ରୋଡଟା।
ଆମର ବାଲେଶ୍ୱର ରାସ୍ତା।
ହଁ, ଏଇପଟ ରୋଡର ସାଇନ ମୁଁ ଗାଡି ଚଲେଇବା ଶିଖେଇଥିଲି, କିନ୍ତୁ ଆମ୍ବୁଲାନ୍ସ ଡାକିବାକୁ ପଡୁଥିଲା।
ବାଲେଶ୍ୱର ରାସ୍ତାଟା କଣ କହନି, ସିଙ୍ଗଲ ରୋଡ, ଗୋଟିଏ ରୋଡ ଯିବୁ, ଜଣା ପଡିବ।
हमारा नहीं फटेगा छाती। ଓକେ ଗାଇସ୍, ଆମେ ଲୋକେସନ ପହଞ୍ଚି ଆପଣମାନଙ୍କୁ ଦେଖାଉଛୁ। ରାଜେଶ ମିଟ୍ କରିକି ରାଜେଶ ଖାନ ଆମକୁ କିନ୍ତୁ ଏତେ ବାଟ ଚଲେଇକି ଯାଇପାରିବନି।
ପାହାଡଟା ମଝିରେ।
ତ ରାଜେଶ ଆସିବ, ରାଜେଶ ଭଲ ଚଲାଇ।
ବିକି ଭଲ ଚଲାନି ଯେ, କିନ୍ତୁ ଆମେ କଣ ଆମର ଖାତିରେ ଲୋକ ତ ଗାଡି ଦଉଛୁ କଣ ଖାତିରେ ଚଲାନ୍ତିନି। ସେ ଏଇଭଳିଆ ରୋଡରେ ଆମର ଖାତିରେ ଲୋକ ଚଲାନ୍ତିନି।
ଏଭଳିଆ ଗାଡି ତ ଚିଣ୍ଟୁ ଗାଡି ନିଚ।
ଏଇଭଳିଆ ରୋଡରେ କହିଲି।
ଓ, ଏଭଳିଆ ମୋ ପାଇଁ ଗୋଟେ କଣ ସ୍ପେଶାଲ ରୋଡ ହବ?
ହଁ, ଅବଭିୟସଲି। ତମେ ପୁରା ଆମେରିକାରେ ଗାଡି ଚଲେଇବ, ତମେ ଓଡିଶାରେ ଗାଡି ଚଲେଇ ପାରିବନି କି ଇଣ୍ଡିଆରେ।
ଗଲା ଆଉ। ଆମ ପାଖରେ ଏବେ ରାଜେଶ ଆସିକି ପହଞ୍ଚି ଯାଇଛନ୍ତି, ଯିଏକି ଆମର ଗାଡିଟାକୁ ପୁରା ଉଡଉଛନ୍ତି। ନା, ଉଡଉନାହାନ୍ତି, ପଡ଼ିଆରେ କାନା ଗାଡି ଚାଲିଛି। ଇଏ ଖାଇଯାଉଛନ୍ତି ମୋ କୁରକୁରିକୁ, ଖାଇସାରିଲେଣି। କଣ ଖାଉଛୁ?
କାହିଁକି ନା ମୁଁ ଖାଇଛି।
କାହିଁକି ନା ମୁଁ ଖାଇଛି ମାନେ କଣ?
ମୁଁ ଖାଇସାରିଲି। ଗାଇସ୍, ଆମେ ଏବେ ପହଞ୍ଚେଇଛୁ କୋଉଠି?
ଟିଟଲାଗଡ଼।
ଟିଟଲାଗଡ଼।
33 କିଲୋମିଟର କଣ ଦାରିଙ୍ଗବାଡି
ଜୁମ୍ ଟିକେ କର ମାଲିକେ। ହଗୁରିଟା ଖାଲି ହଗିଦେଲା।
ଦାରିଙ୍ଗବାଡି 33 କିଲୋମିଟର, ଟିଟଲାଗଡ଼ ତମ ଘର ପଛପଟେ।
ଚାଲନ୍ତୁ ଗାଇସ୍, ଶିବଙ୍କୁ ମୁଣ୍ଡିଆ ମାରି ଯିବା ଆମେ।
କାହିଁକି, ତମକୁ ମୁଣ୍ଡିଆ ମାରି ଗଲେ ତ ଭଲ ହବ। ମାର ମାର, ସମସ୍ତେ ମାର, ମୁଁ ବି ମାରିବି।
ଚାଲ। ଗାଇସ୍, ଆମେ ଆସିକି କୋଉଠି ପହଞ୍ଚିଲେଣି ଆମେ?
ଦାରିଙ୍ଗବାଡି ନିକଟରେ।
ଦାରିଙ୍ଗବାଡି, ଦାରିଙ୍ଗବାଡି କଣ?
ଦାରିଙ୍ଗବାଡି ଘାଟି।
ଏ ଦାରିଙ୍ଗବାଡି ଘାଟି ଆମେ ଚଢିବା, ମାନେ ଚଢୁଛୁ, ମାନେ କୁରକୁରି ଖାଇଦିଏ, ମାନେ ଚଢୁଛୁ। ତ ଦେଖନ୍ତୁ ଆପଣ, ଏଠି ଦେଖା ଉଠୁ ଏଠି ଦେଖନ୍ତୁ ଭାଇ, କଥା ଦେଖନ୍ତୁ ବି ଏଇ କଥା ଦେଖନ୍ତୁ, ଆମେ 100 କିଲୋମିଟର ଆଇଲୁଣି, କିନ୍ତୁ 100 କିଲୋମିଟର ତେଣୁକରି ଆମେ ତା ସହ କଥା ହଉନୁ।
ଗାଡିରୁ ଓହ୍ଲେଇ ଦେଲେ ବସି କଥା ହଉଥିବ, ମୁଁ ଯାଉଛି।
हेलो। बोल, कहाँ जाएंगे हम? अब तो दो रास्ते हैं इधर। ଆମେ ଶଳା ସତ ବି ଯିବା କୁଆଡେ?
ଧରଣୀ ମାଗୁଛେ ସବୁଜ ଶାଢୀ, ଗଛ ଲଗାଇବା ଧାଡିକି ଧାଡି।
ଏପଟ ଗୋଟେ, ଏପଟ ଗୋଟେ। କୁଆଡେ ଏଇ ବାଟେ ଜାଣିଛୁ ଟି? ସାଲା ନହେଲେ ଫସିଯିବା ରେ।
ଏଇପଟେ ବା, ଏଇଟା
ଟ୍ରକ୍ ବାଲା ପଚାର।
ଦାରିଙ୍ଗବାଡି ଏଇପଟେ ନା ଦାରିଙ୍ଗବାଡି।
मैं साला जंगल में मंगल हो गया। अबे देखी गाड़ी थोड़ा।
ସାଇଡରେ ରଖା ହେଇଛି।
ତ ଗାଇଜ, ଆମେ ଏବେ ଆସିକି ପହଞ୍ଚିଯାଇଛୁ ଭ୍ୟୁ ପଏଣ୍ଟରେ। ତ ଦେଖନ୍ତୁ, ଭ୍ୟୁଟା କେମିତି ଲାଗୁଛି, ପୁରା କେରକେରା।
ପୁଣି ସେଇ ଫଟୋ ପଡିବ, ପୁଣି ସେଇ ଫଟୋ, ପୁରା ଉଠିବୁ ଆମେ ଏମିତି ଫର ଫର ହେଇକି, ଫର ଫର।
ଓ ଭାଇ, କଣ ଲାଗୁଛି ଏ?
ଫଟୋ ଉଠେଇ ସାରିନଥିଲୁ, ଦେଖିଲୁ ଏଇଠି ଆମେ ରାଜସ୍ଥାନରେ ସାରିନଥିଲୁ ଏଇଠି।
ମାନେ ଫୋନ ଫଟୋ।
ନା, ତୋ ଫୋନ ଫଟୋ ମାରା, ତୋ ଫୋନ କାଇଁ ଫଟୋ ମାରା ହବ? ତୋ ଫୋନ ଫଟୋ ମାରା ହବନି।
This view is epic. ନୁହେଁ ପୁରା ଦେଖିଲୁ, ହଜାରଟା ଖଣ୍ଡେ ପାହାଡ ଦେଖାଯାଉନାହାନ୍ତି?
ଏ ଶଳା, ପୁରା ମାନେ ହେଭି ଲାଗୁଛି କିନ୍ତୁ ନା।
ତଳେ ରଖିଥିଲେ ଏଇ ଭିଉଟା ପାଇନଥାନ୍ତେ ନା।
ମୁଁ ପ୍ୟାଣ୍ଟଟା ପିନ୍ଧୁଛି, ଦେଖଉଛି।
ଦେଖନ୍ତୁ ଗାଇସ୍, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲା। ଏଇଟା ଏମିତି କାଟିକି ସବୁ କରୁଛନ୍ତି ନା ଭାଇ? ଆମେ ବଡ ବଡ ଟିକେ ଉଡେଇ ସାରୁ ଦେନ ଆପଣଙ୍କୁ ଦେଖିଲେ ତ ଆଉ କଣ, ଉପରକୁ ଯାଇକି ଦେଖିବା।
कौन है ये लोग? कहाँ से आते हैं ये?
ମୁଁ ଚାଲି ପାରୁଛି।
ମୁଁ ଏଇଠୁ କରିବି ତ?
ହ୍ୟାଲୋ ଭାଇ।
ନା କେମିତି, କୋଉଠୁ କରିବି?
ହଁ, ସେ ଆଗରୁ କର, ସେ ଚାଲିକି ଯିବ।
ଆଗରୁ କରିବି।
ଆବେ ଆଗରୁ କର, ସେକର ଏକର ପଟରୁ ଚାହିଁଲେ ଭଲ ଆସିବ।
କରିବାକୁ ପଡିବ। ଏମିତି ଗଲେ ଫ୍ରେମଟା ଭଲ ଆସିବ ପୁରା ଇଏ ସହିତ।
ଗାଇସ୍, ଦେଖନ୍ତୁ, ଏବେ ଭିଡିଓ ସୁଟିଂ ଚାଲିଛି।
କଣ କରିବି କହ?
ହଁ, ତୁ କରୁନୁ ଏମିତି।
ତମକୁ ଯୋଉଟା ଭଲ ଲାଗିବ ସେଇଟା।
ଗୋଟେ ଏମିତି କରୁଛୁ, ଗୋଟେ ସେମିତି କରିବି, ଦିଟା ରଖିଦବ ହେଲା।
ଏବେ କେମିତି ଫଟୋ ଉଠା ହବ?
ଏମିତି କଳା ଆସୁଛି ପୁରା। କଳା ଆସୁଛି ଏମିତି ନାଇଁ, କଳା ସେପଟିକି ଅଛି, ସେପଟେ ଚାଲି ଚାଲି ପଳେଇ ଆସିଲି।
ସେଇଟା ତ କହୁଛି, ଏକର ପଟୁ ଚାଲି ଚାଲି ଯା।
ବେଟର ଆସିବ।
ଖରାଟା ଏଇ ପଡୁଛି ନା ଖରାଟା।
ହ୍ୟାଲୋ ଗାଇସ୍, ଏବେ ଚିଣ୍ଟୁ ଭାଇ କଣ ଅନ୍ ହେଲା ଟି?
ପୋର୍ଟ୍ରେଟରେ କରୁଛୁ? ପୋର୍ଟ୍ରେଟରେ ଭିଡିଓଟା କର, ସିନେମାଟିକ କରୁଛୁ।
ହ୍ୟାଲୋ ଗାଇସ୍, ପ୍ଲେଟ୍ ଦଉନ, ପ୍ଲେଟ୍ ଦିଅ।
ରହିଯା ନା, ଆମେ ଦୂରେଇ ନୁହେଁ, ପାଖରେ। 1, 2, 3, ଷ୍ଟାର୍ଟ।
ହଁ, ready.
Ready.
Ready, ready.
Ready, ready, ready.
ଇଏ କହୁଛି ରେଡି ରେଡି ତ ଆରାମ।
ଖୋଲି ଖୋଲି ଦିଅ, ଖୋଲି ଦିଅ, ଖୋଲି ଦିଅ।
ତ ଗାଇସ୍, ଭିଡିଓ ସୁଟିଂ ହଉଥିଲା, ये साला भोसड़ी वाला ताली मार रहा है।
ଖୋଲି ଖୋଲି ଦେ ଦो, ଖୋଲି ଖୋଲି ଦେ ଦो, ଖୋଲି ଦେ।
ହଁ, ଯିବା ଉପରକୁ ଉଠି ଆସ।
ଓ ଗାଇସ୍, ଏବେ ଯିବା ଉପରକୁ, କାରଣ ବହୁତ ଡେରି ହେଇଗଲାଣି, ଆମେ ଖାଇବି ନା ଆଉ ଯିବା।
ତାକୁ ଓଲା କରୁ।
ଯିବ। ଗାଇସ୍, ଟିକେ ଖାଇଦବା, 3ଟା ହେଲାଣି। ଏଠି କୋଉଠି ହୋଟେଲ ଫୋଟେଲ ନଥିଲା, ବୁଲି ବୁଲିକି ଗୋଟେ ମିଳିଛି ଏଠି। ଅଛି କି ନାହିଁ କିଏ ଜାଣି, ମୁଁ ଜାଣିନି। ଏଇ ସେଇ ଜାଗା ଯୋଉଠିକି ବରଫ ପଡେ ଶୀତ ଦିନେ ଓଡ଼ିଶାରେ। ଥିବ ନା କି ସାଇମା? ଗାଇସ୍, ଖାଇବା ଆସିଯାଇଛି, ଭେଜ ଥାଳି, ଚିକେନ। ଚିକେନ ଚିଣ୍ଟୁ ଷ୍ଟାର୍ଟ କଲାଣି, ଇଏ ଷ୍ଟାର୍ଟ କଲାଣି, ସବୁ ଷ୍ଟାର୍ଟ କଲେଣି, ମତେ ଛାଡ଼ିକି। ତୁ ଭିଡ଼ିଓ କରିବୁ ଆଉନୁ।
ମୁଁ ଖାଇନି।
ତ ଗାଇସ୍, ଭୋକ ଲାଗିଲାଣି ଜୋରେ, ଖାଇଦିଏ ଆଗେ, ତାପରେ। ଛୋଟ ଛୁଆ ବୋଲି ଦେଇଛନ୍ତି ଇଏରେ, ଥଲିରେ ଆମକୁ 2 ଲେୟର ଦିଆହେଇଛି। ବୁଝିଲୁ?
ମୁଁ ତାଙ୍କୁ ମନା କଲି ଦିଅନି, ଏଟା ସମସ୍ତେ କହୁଛନ୍ତି, ମୁଁ ଏଥିରେ କଣ
ଏ ସିଲୋ ବୋଲୋ।
ଏପଟେ ଏପଟେ ଓଲଟା ବୁଲଉଛ, ଓଲଟା ବୁଲଉଛ।
ଖାଇସାରିଲେ ଆମେ। କେମିତି ଲାଗିଲା ଖାଇବା ତୋତେ?
ଖାଇବା ଭଲ ଥିଲା। ତମେ କୋଉ ତମେ ଚିକେନ ଖାଇଲ, ଚିକେନ କେମିତି ଲାଗିଲା?
ଆଁ?
ଚିକେନ କେମିତି ଲାଗିଲା?
ଚିକେନ ଭଲ ଥିଲା।
ଭଲ ଲାଗିଲା।
ଖାଇବା ଠିକ ଠାକ ଥିଲା, ନା ନା, ଠିକ ଠାକ ଉପରେ ଥିଲା, ଭଲ ଥିଲା, ବୁଝିଲେ?
ହଁ, ଭଲ ଥିଲା ସତରେ। ମତେ ଟିକେ ପୋଟଳ କଷାଟା ଭଲ ଲାଗିଲା ବେଶୀ।
ଏବେ ଆମେ ବାହାରିଛୁ ଆମ ଡେଷ୍ଟିନେସନକୁ, ଏପର୍ଯ୍ୟନ୍ତ ଆମେ ପହଞ୍ଚି ନାହାନ୍ତି।
ଆରେ ହେଇ, ତୁ ଏଇଆ ତୋର।
ଆରେ ମୁଁ କହୁଛି ଭିଉଟା କଥା ନା ଆଉ।
ଏଇ ତତେ।
ଓ ଭିଉ ଦେଖିକି ଗଲାଣି ତ।
ଏ ଝିଅ।
ଆରେ ଭାଇ, ହେଭି ଲାଗୁଛି କିନ୍ତୁ ନା?
ପୁରା ସବୁ ଗଡ଼ିଛି କେମିତି ଦେଖ।
ହଁ? ଆରେ ଭାଇ, ପଥର ଗୁଡ଼ା ଗଡ଼ିଛି।
ଫଟୋ ଉଠଉନା।
ତଳେ କଣ ଗାଁ ଗୁଡାକରେ ଆମେ କ୍ରସ୍ କରିକି ଆଇଲେ ଗୁଡାକ।
କ୍ରସ୍ କରିକି ଆଇଲେ।
ଆରେ ଗାଇସ୍, ଏବେ ଖରାଟା ପକେଇଛି, ଦେଖନ୍ତୁ କେମିତି ଲାଗୁଛି ଜାଗା, ଭଲ ଲାଗୁଛି? ଏଇଟା କୋଉ ଜାଗା କଣ ଟିକେ?
ଏଇଟା ରୁହ କହୁଛି।
ପୁରା ଏଇ କର୍ଣ୍ଣରରୁ ମାର, ନହେଲେ ଆସୁନି।
ବାଙ୍ଗିରିପୋଷି।
ଆମେ ଦାରିଙ୍ଗବାଡ଼ି ଆଇଛୁ, ବାଙ୍ଗିରିପୋଷି କଣ ହେଲା?
ମୁଁ କହିଲି କୋଉ ଜାଗା ଏଟା? କହୁଛି ବାଙ୍ଗିରିପୋଷି। ଦାରିଙ୍ଗବାଡି ଏଟା, ବାଙ୍ଗିରିପୋଷି ନୁହେଁ।
ଆମର କେତେ ଉଠାବ ଏଇଠି ସେଇଭଳିଆ।
Guys, ଦେଖନ୍ତୁ guys, ଆମେ ପୁରା ହେଠୁ ଆଇଲୁ।
ଗାଇସ୍, ମୁଁ ଆଉ ଆସିବିନି ଏମାନଙ୍କ ସହିତ। ମୋର ଗୋଟେ ଫଟୋ ବି ଉଠେଇ ଦଉନାହାନ୍ତି ଭଲରେ।
ସାଲା ଛୋଟେ ରନ୍ ଭାଗ ସେ।
ମୁଁ ଆସିବି ଯା।
ମୁଁ ଉଠେଇ ହବ, ଉଠଉନୁ। ବସ୍ ଏଠି ମୁଁ ଉଠଉଛି। Ticket counter. ଆରେ ଭାଇ।
ଚାଲୁ ଆଗକୁ ତାଙ୍କ।
ଆଗକୁ ଦଉନୁ। ହଁ, ଗାଡ଼ି ଯାଉଛି ନା? କେତେ ଟଙ୍କା? 50 ଟଙ୍କା।
ଦେ ଦେ। ନେ।
ହଁ।
50 ଟଙ୍କା କ୍ୟାସ୍ ମାନେ ଚେଞ୍ଜ।
ଏଇଠି ପୁଣି କେତେ ବାଟ? 1 କିଲୋମିଟର ଭିତରକୁ।
ଏଇଠି ଯିବା ଆମେ, ଖାଲି ଚାଲିକି ଯିବା ଭିତରକୁ। ଏଇଠି କର ଭିଡିଓଟା। ନେଇଦବା ଏତିକି ଜଣ, ଚାରି ଜଣ ଅଛନ୍ତି, ନେଇଦବା ପୁରା। ଏଠି ବାଉଁଶ ଭାଙ୍ଗି ଦେଇ ସବୁ
କଳା
ଓ ରାସ୍ତା ଦେଖନ୍ତୁ ଟିକେ ଏଇ।
ହଁ, ମୋଟା ଦେଖନ୍ତୁ ଗାଇସ୍।
ଗାଇସ୍, ଏଇ ଲୋକଟା ପାଇଁ ମୋ ମୁହଁଟା ଏମିତି ହେଇଯାଇଛି ଗାଇସ୍, ନହେଲେ ମୋ ମୁହଁଟା ବହୁତ ସୁନ୍ଦର।
ଗାଇସ୍, ଏଠି କାର ପୁରା ଅଫରୋଡିଂ। ଏଇଟା ପାର୍କିଂ ଟା ନା?
ଭିତରୁ ନେଇଯା, ଭିତରୁ ନେଇଯା।
ନା, ଆମେ ଓହ୍ଲେଇ ପଡ, ଓହ୍ଲେଇ ପଡ, ସେ କରିଦବ କିନ୍ତୁ ଏଇ ଓହ୍ଲେଇ ପଡ।
ଭିତରକୁ ନେଇଯା। ନେଇଯା ଭିତରୁ ନା, ଫାଙ୍କା ସେଠି ରଖିଦବୁ। ଏମିତି ପଛ ନେଇ ରଖିଦବୁ। କାଚ ସବୁ କାଚ ଦେଇଛୁ।
ଏଇଠି ଗାଇସ୍ ପାର୍କିଂ କରାହବ ପାର୍କିଂ। କେତେ ବାଟ ଏଇଠି ନା?
ଯିବାକୁ ପଡ଼ିବ ତଳକୁ।
ତଳକୁ ପୁରା।
ତଥାପି 200-300 ମିଟର।
ଫେଷ୍ଟିଭାଲ ତାଙ୍କର ଇଏ ଏମିତି କଣ କରୁଛନ୍ତି ସବୁ?
ଷ୍ଟାଇଲ ଡ୍ୟାନ୍ସ।
ଦେଶୀ କରନ୍ତୁ। ଫୋନ କରୁନୁ। ନନା, ତୋର ନାଚିବା ଯାଉଛନ୍ତି ଏଇଠି।
ଏଇଠି ଦେଖ, ହଳଦୀ ନେଇକି ପୁଣି।
ଏଇଟା କଣ ଏଇଟା?
ଏଇଟା ହଳଦୀ ଯୋଉ।
ହଳଦୀ ହଳଦୀ ବିକ୍ରି ହଉଛି ନା କଣ ଏଠି?
ସବୁ ସୋରିଷ।
ଆଉ ପାହାଚ ନାହିଁ?
ନା।
ବେଶୀ ପାହାଚ ନାହିଁ ଏଇଠି ଭିଉଟା ଏଇ। ଓଇ ଆଇ କହ।
ଟାଟା କରେ, ଟାଟା କରେ।
ଆରେ ଆମେ ଖାଲି ଯାଉ ଏଇଠି ଗୋଟେ। ଦେଖନ୍ତୁ ଭାଇ, ଏଇଟା ହେଲା ଉପର view of the waterfall. ଦେଉନୁ, ଏଇଠି ଗୋଟେ ଛୁଆ ଡେଇଁ ମରିଯାଇଥିଲା। ଦେଖିନି, ଡର ଦେଲା ନାହିଁ। ଜମୁ ଦରମୁ ଦୁରୁ ଗୁମାର ଗୁମୁରୁ ଗୁମାର ଗୁମା ବଡ଼େ ହେଇଥିଲା। ଚାଲ ଚାଲ ଚାଲ।
ଲେଟ୍ ହେଇଯିବ ନହେଲେ।
ହୁଁ, ତ ଏଇଠି ଗୋଟେ ସିଡ଼ି ହେଇଯାଇଛି। ଏଇଟା ହେଲା ମେନ୍ ୱାଟରଫଲ୍।
ଆମେ ଉପରେ ଥିଲେ, ଆରି ଉପରେ ଥିଲେ ଏଠି।
ହଁ, ଆରେ ସ୍ୱତନ୍ତ୍ର।
ଆମର ହେଭି ଲାଗୁଛି ରେ। ଆମେ ଉପରେ ଥିଲୁ।
କହିଲାରୁ ଆଣିକି ଦେଖାଉଛନ୍ତି।
ଆମେ ଉପରେ ଥିଲୁ ଗାଇସ୍, ତଳେ ଅଛୁ।
ଗାଇସ୍, କେହି ବି ୟାଙ୍କ ଭିଡ଼ିଓ ଦେଖିବେନି ଗାଇସ୍, କେହି ଦେଖିବେନି, କେହି ବି ଦେଖିବେନି।
କଣ ପାଇଁ ଗାଇସ୍?
କାହିଁକି ନା ଇଏ ହଉଛନ୍ତି ଗୋଟେ ଗାଇସ୍, ମୁଁ ଦୁନିଆର ସବୁଠୁ ଭଲ କ୍ୟାମେରାମ୍ୟାନ।
ଗାଇସ୍, ଆମେ ଟିକେ ଫଟୋ ଫଟୋ ସୁଟ୍ କରିସାରୁ, ଆପଣମାନେ ତ ଦେଖିଲେ ଜାଗାଟା। ନା, ହେଭି ଲାଗୁଛି କିନ୍ତୁ ନା। ସେଟା ଚେଞ୍ଜ କରିପାରିଲେନି।
ମୁଁ ଚେଞ୍ଜ କରିପାରିଲେ ମୋର ବି ଏଇଠି ଗୋଟେ ସିଙ୍ଗଲ ଫଟୋ ଉଠେଇ ପାରିନଥାନ୍ତି।
ଗାଇସ୍, ହେଲା ଦାରିଙ୍ଗବାଡ଼ି ହିଲ୍ ଭ୍ୟୁ ପାର୍କ, କିନ୍ତୁ ଭ୍ୟୁ ପଏଣ୍ଟ କହୁଛନ୍ତି। କଣ କରିବା ଗାଇସ୍, ଲେଟ୍ ହେଇଗଲାଣି ବହୁତ।
ସେଠି ବିକି ଟିକେଟ୍ କାଟିଦେବୁ। 10 ଟଙ୍କା ହେଲେ ଆମେ କେତେ ଜଣ ଦେଖୁନୁ?
10 ଟଙ୍କା ଲେଖା ଜଣକା।
ଜଣକା।
6 ଜଣ ନା?
ଏଠି କଣ ଅଛି? ଖାଲି ଲାଇଟ୍ ଫାଇଟ୍ ଲାଗିଛି, ଟିକେ ଯାଇକି ବୁଲିକି ଆସିବୁ ନା। ସେଠି 50 ଟଙ୍କା ଲେଖା ନେଲା, ଏଠି 10 ଟଙ୍କା ଲେଖା। ଗାଡ଼ି ପାଇଁ କେତେ ଟଙ୍କା? ଏ ସାଲା ଭୋସଡ଼ି ବାଲା। ହୁଁ।
ପାଗଳ ଦେଖାଉଛି। ଏଇ ଗାଇସ୍, ଟିକେଟ୍ ହେଇଗଲା, ଚାଲନ୍ତୁ ଯିବା। ବହୁତ ଅକା ଧକା ଲାଗୁଛି, କଣ କରିବା ଆଉ? ଆଇଛି ଯେତେବେଳେ ବୁଲିକି ଯିବି, କାଲି ପୁଣି।
କାଲି ପୁଣି ଗାଇସ୍ ସକାଳୁ ଉଠିକି ପୁଣି ଅଫିସ।
ଗାଇସ୍, ମୋର
ଯୋଉ ତ ଅଫିସ କଣ କହିବି ଭାଇ, 6000 ଟଙ୍କା ପାଉଛି ଭାଇ।
ସମ୍ବିତ ସାର୍, ସମ୍ବିତ ସାର୍, ଆପଣଙ୍କ ଅଫିସକୁ ଇଏ ଅପମାନ କରୁଛନ୍ତି।
ଅପମାନ କାହିଁ କରିବି? ମାନେ ଟ୍ରେନିଂ ପିରିୟଡ଼ ଚାଲିଛି ନା, ସେଥିପାଇଁ ଦଉଛି ନା।
ଗଲା। ଗଲା, ନିଅ। ମୁଁ ତମ ଗାଡି ଟିକେଟ୍।
ଦେବୁ ଜଲ୍ଦି।
ପୁରା ବଢିଆ ଲାଗିଥା ନା ଦିନରେ ଆସିଥିଲେ ନା।
ସେଇଟା ଦଉନ ଧର।
ପାହାଡ଼ ଉପରକୁ ତ ଚାଲନ୍ତୁ ଯିବା ଭିତରକୁ।
ଟିକେ।
ଟିକେଟ ଦିଆ ହଉନି, ଟିକେଟ ରଖିଦିଅ ପାଖରେ। ଏ ଟ୍ରେନ ଭାଇ, ହେ ଭାଇନା, ଟ୍ରେନ ଯା ବସିବୁ ତ ଟ୍ରେନରେ। ଏ ସାଲା।
ଆରେ ମୁଁ ଛୁଆ।
ଚାଲି ହଉନି, କୁଆଡେ ଯିବ ଗୋଟିଏ ଥର। କଣ ହେଲା କଣ?
କିଛି ଖେଳୁଛନ୍ତି, ଖେଳୁନାହାନ୍ତି।
ବୁଲୁଛି ନା ବୁଲୁନି? ବୁଲୁଛି, ବୁଲୁଛି।
ବୁଲୁଛି, ଆମକୁ ବସେଇବେନି।
ବସ ଟିକେଟ କାଟି।
ବସି ବସି।
ହେଁ।
ବଡ ପିଲା।
ଆଉ ଉପରେ କଣ ଗୋଟେ ଅଛି ବୋଧେ ନାଇଁ କି?
ସାଇ ବସିବୁ।
କିଏ ବସିବ?
ସାଇମା ବସିବୁ ଭାଇ, ବସିବୁ ଭାଇ।
କିଏ ବସିବ କିଏ?
ଯା ବ, ହଁ ବସେଇବା।
ଯା ବ, ଯା।
ବ ବ ବ।
ଯା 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 ଯା।
ଭାବି ବସି।
ଦି ଜଣ କି ତିନି ଜଣ ବସିବ?
ଦି ଜଣ, ଦି ଜଣ, ଦି ଜଣ।
ତମକୁ ବି ବସିବନି?
ବସିବୁ।
ନା।
ବସୁନୁ।
ବସିବୁନି, ବସିବୁନି ଚିଣ୍ଟେଇ।
ହଁ, ବସି ସବୁ ଅଛି।
ସବୁ ଅଛି, ମୁଁ ଅଛି, ମୁଁ ଅଛି ଏଠି।
ସଜ।
ନା ନା ନା।
ରାତି ସିଡ଼ି।
ଗାଇସ୍, ହେଇଗଲା। ଆରେ ତୁ କଣ ତୁ ଚଲେଇବୁ?
ବସ ବସ ଭାଇ, ବସ।
ଚାହିଁଲୁ
ନିଅ ନିଅ ଭାଇ।
ଚା।
ଆଉ ଦିଟା, ଆଉ ତିନି।
ଆମ ପଛ ବଗି।
ଚା ଚା ଚା।
ଆଉ ତିନି ଜଣ।
ଆମ ପଛ ବଗିଟା ଆସ, ପଛ ବଗିଟା।
ଆରେ, ଇଏ ଦି ଜଣ କଣ?
ସବୁ ବସ, ସବୁ ବସ। ତୁ ବି ବସି, ତୋର ବି।
ନା ନା ନା।
ଏ, ତୋର ବି।
ଚା।
ଭାଇ।
ହେଲା ଭାଇ, ହେଲା ହେଲା, ବସିଲା।
ତୁ ଏପଟେ ଭିଡିଓ ଭିଡିଓ।
ସେଠିକି ଯାଉନା। ହଁ, ନା, ଆଗକୁ ଆଗକୁ ଯାଅ ତମେ, ତମେ ଆଗକୁ ଯାଅ, ହାଇ ମାରିକି ବସ। ତାକୁ ଦି ଜଣ।
ହ୍ୟାଲୋ ଭାଇ।
ନାଇଁ, ଜଲ୍ଦି।
ଏ ଚିକ୍ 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 ଚିକ୍, ରେଲ ଗାଡି, ରେଲ ଗାଡି।
ସିଏ ଡାକି ଦଉଛି।
ତୁ ଫ୍ଲାସ୍ ବନ୍ଦ କର।
କୋଉ ଜାଗା ନାହିଁ।
ସିଏ ଡାକୁଛି।
ଏ ଚାଲ ରେ। ଆମେ ଡ୍ରାଇଭର ଦିଟା ଆମ ପିଲା। ଏଇ ଡ୍ରାଇଭର ଦିଟା ଆମ ପିଲା। ଏଇଠି ଗୋଟେ ଆମର ଅଛି ଯେ ସାଲା ସାଙ୍ଘାତିକ ଡ୍ରାଇଭର ଦିଟା ବସିଛନ୍ତି, ଏଗୁଡ଼ା ମାରିଦେବେ।
ପାଇଲଟ ଆମର।
ଏ, ଦେଖିକି ଚଲା, ଦେଖିକି ଚଲା, ଦେଖିକି ଚଲା, ଦେଖିକି ଚଲା।
ଆରେ, ଧୂଆଁ ବାହାରୁନି କଣ ପାଇଁ? ବେଲ ମାର, ବେଲ ମାର। ଆରେ, ସ୍ପିଡ ବଢା। ଏ ସାଲା ଓଡିଲା ରେ, ସ୍ପିଡ ବଢା ରେ। ଆହୁରି ସ୍ପିଡ ବଢା। ଆରେ, ସ୍ପିଡ ବଢା, ସ୍ପିଡ ବଢା। ଆରେ
ରଖିଦବ ଏଇନା, ରଖିଦେଲା।
ଏଇ ଥରେ ବୁଲେଇକି ରଖିଦବ।
ଦିଥର।
ନା, ସ୍ପିଡ ବଢା। ଆରେ।
ଏ ବଗିଟା ନେଇ ପଳେଇଲି।
ଷ୍ଟେରିଂ ଘଣ୍ଟି ଉଣ୍ଡାଉଛି।
ଘଣ୍ଟି ବଜା, ଘଣ୍ଟି ବଜା। ଆରେ, ଘଣ୍ଟି ବଜା।
ଷ୍ଟେରିଂଟା ଆଗ ଲାଗିଛି।
ତ ବଜଉଛି। ଏ ଘଣ୍ଟି ବଜା, ଘଣ୍ଟି ବଜା। ଏ ଗାଡି କଣ ରଖିଦେଲ? ପଇସା ନେଇ ନେଇ।
ଷ୍ଟେସନ ହେଇନି, ଆମେ ରହିବୁ।
ଆଗରେ ବସିଛି, ମତେ ଭଲ ଲାଗିଲା।
ନାଇଁ, ଏଇ ଜାଗାଟାରେ ପଇସା ଉଠିଲା ଭାଇ, ପଇସା ଉଠିଲା, ପଇସା ଉଠିଛି।
ଭଲ ଲାଗିଲା। ଆଉ ଟିକେ ଲମ୍ବା ବାଟ ହେଇଥିଲେ ଭଲ ଲାଗିଥାନ୍ତା।
ଏଇଟା ଟିକେ ହେଇଗଲା, ଲାଇଟିଂ ଫାଇଟିଂ ଭଲ ଲାଗିବ ନାଇଁ? ଲାଇଟିଂ ଫାଇଟିଂ ହେଇଥିଲେ ଭଲ ଲାଗିଥାନ୍ତା।
ଆଉ କଣ ଅଛି?
ଉପରକୁ ଚାଲୁନ, ଉପରକୁ।
ଉପରକୁ ଚାଲ।
ହଁ, ଅଛି। ଏ ସାଲା।
ଏଇଠି ସିମ୍ପାଞ୍ଜିଟା ଭଲ, ସିମ୍ପାଞ୍ଜି ଧରିକି ମୁଁ ଗୋଟେ ଫଟୋ ଉଠେଇ ନଥିଲି।
ହଁ, ଏଇଠି।
ଗାଇସ୍, ଆପଣଙ୍କୁ କେମିତି ଲାଗିଲା ଟ୍ରେନ୍ ରାଇଡ୍ଟା? ମତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ ଆଉ ମତେ କହିବେ। ଆସ।
ନିଶ୍ଚିନ୍ତ। ଆ ଚିଣ୍ଟୁ ଭାଇ।
ଏ ଗଞ୍ଜେଇ।
ମତେ ବହୁତ
ଏଇଠି କଣ ଭ୍ୟୁ ପଏଣ୍ଟ ବୋଧେ, ପାହାଡ ଫାହାଡ ଉପରୁ ଦେଖା ହେଇଥାନ୍ତା ନାଇଁ କି? ପାହାଡ ଫାହାଡ କଣ ଦେଖା ହେଇଥାନ୍ତା ମେ ବି।
Guys, you see this place name a viewpoint. And ମୁଁ ଯଦି ଇଂଲିଶ କହିବି, ସବୁ ଲୋକଟା ଉଡି ଉଡି ପଳେଇବେ, ଉଡି ଉଡ଼ିକା ପଳେଇବେ। ସେଥିପାଇଁ ମୁଁ ଇଂଲିଶ କହୁନି, କିନ୍ତୁ ମୁଁ ବହୁତ ଭଲ ଇଂଲିଶ ଜାଣିଛି।
ଯା କହିଲୁ ଟିକେ।
ଆଣ୍ଡ୍ରୁକ୍ଲା ସାଣ୍ଡ୍ରୁକ୍ଲା ମାଣ୍ଡ୍ରୁକ୍ଲା ପୁ ପୁ।
ଦେଖିଲି, ଇଂଲିଶ କହିଲା।
ତ ଆସନ୍ତୁ ଗାଇସ୍, ମୁଁ ଆପଣମାନଙ୍କୁ ଦେଖାଉଛି ରହସ୍ୟମୟୀ ଜାଗା ଭିତରେ କଣ ଲୁଚି ରହିଛି।
କଣ ଅଛି?
ଆସନ୍ତୁ, ମିଳିଗଲା ସେ ଜିନିଷ, ଇଏ ହଉଛି ପାନ ଛେପ।
କଣ? କିଏ ସେ ପାନ କିଏ ସେ ପକେଇଲା?
ହେଭି ଲାଗୁଛି ରେ।
ଖୁସି ତ ଏଠିକି ଆସିକି, ମୁଁ ତ ବହୁତ ଖୁସି ଏଠି ଆସି।
ମାନେ ଆକାଶ ଭଳି ଦେଖାଉନି, ଦେଖିଲୁ?
ୱାଓ ଗାଇସ୍, ଯଦି ଭୁବନେଶ୍ୱରରେ ଏଇଭଳିଆ ଗୋଟେ ଜାଗା ଥାନ୍ତା, ମୁଁ ଡେଲି 10 ଟଙ୍କା ଟିକେଟ୍ କାଟିକି ଆସି ବସିଥାନ୍ତି। କିନ୍ତୁ ଭୁବନେଶ୍ୱରରେ କାରଣବଶତଃ ଏଇଭଳିଆ ଜାଗା ନାହିଁ। ୟାଠୁ ବହୁତ ସୁନ୍ଦର ଜାଗା ଅଛି।
ହେଭି ଲାଗୁଛି କିନ୍ତୁ ଜାଗାଟା। ଏଠୁ ବାହାରିବା, ଭିଡ଼ିଓଟା ଏଇଠି ଏଣ୍ଡ କରିଦବା। ହଉ ଗାଇଜ୍, ଆପଣ ତ ଦେଖିଲେ ବୁଲିଲେ, ଭିଡ଼ିଓଟା ଏଇଠୁ ଏଣ୍ଡ କରିଦଉଛୁ।
ଗାଇସ୍, ଆଉ କୋଉଠି ଆମର ଆକ୍ଚୁଆଲି ଯିବାର ପ୍ଲାନ୍ ନାହିଁ। ଆମେ ଡାଇରେକ୍ଟ ଭୁବନେଶ୍ୱର ଯିବୁ, ଜେଜେ ଜେଜେ ରୁମ୍କୁ, କ'ଣ ଟିକେ ରାସ୍ତାରେ ଖାଇବୁ, ବାସ୍ ଭୁବନେଶ୍ୱର ଯିବୁ। ତ ଭିଡ଼ିଓଟି ଏଇଠି ଆଜି ଏଣ୍ଡ ହେଉଛି। ଯେହେତୁ ଆଗକୁ ଆଉ କିଛି ନାହିଁ ଏକ୍ସଟ୍ରା ଆପଣମାନଙ୍କୁ ଦେଖିବାକୁ, ସେଥିପାଇଁ ଆମେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ବେଶୀ ଲମ୍ବା କରିବାନି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।